ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରୂପସା ଥାନା ନିକଟରେ ଚଢ଼ଉ କରି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଟ୍ରକରେ ଚୋରା ଚାଲାଣ ହେଉଥିବା 178 କ୍ବିଣ୍ଟାଲ ପିଡିଏସ୍ ଚାଉଳ ସମେତ ଟ୍ରକ୍ ଜବତ କରିଛି ରୂପସା ପୋଲିସ। ଗତକାଲି ସନ୍ଧ୍ୟାରେ ଟ୍ରକରେ ପଶ୍ଚିମବଙ୍ଗକୁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଏସିପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। ଏହି ପିଡିଏସ୍ ଚାଉଳ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମ ଘରୁ ବାହାନଗା ବ୍ଲକ କୁଲିଗାଁ ପଞ୍ଚାୟତରେ ଥିବା ରିଟେଲରଙ୍କ ନିକଟକୁ ଯିବାର ଥିଲା। ମାତ୍ର ଉକ୍ତ ଚାଉଳ ଟ୍ରକ୍ ସେଠାକୁ ଯିବା ପରିବର୍ତ୍ତେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଇଥିଲା। ବାଲେଶ୍ୱର ଏସିପି ସାଗରିକା ନାଥ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏବଂ ରୂପସା ଥାନାକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ରୂପସା ପୋଲିସ ଚଢ଼ାଉ କରି ଉକ୍ତ ଟ୍ରକ୍ ସମେତ ଚାଉଳ ଜବତ କରିଛି। ଉକ୍ତ ଟ୍ରକ୍ରେ 178 କ୍ବିଣ୍ଟାଲ ଚାଉଳ ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ଧାମନଗର ଅଞ୍ଚଳର କିଶୋର ଗିରି ବୋଲି ଜଣାପଡ଼ିଛି। ତେବେ ଏହି ଚୋରା ଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।